କହୁଛି ତେଲ ଦେଖ, ତାଙ୍କ ମାଡ଼ ହେଲା। ଉଠ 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 ଉଠ।
ଆରେ ଆରେ, ଇଏ କ'ଣ? ଏମିତି ଗାଡ଼ି ଗୁଡ଼ାକ କାହିଁକି ଖସିଯାଉଛି? ବାପରେ ବାପ, କି ବିପଦ! ଯଦି ପଛ ପାଖରୁ କି ସାମ୍ନା ପଟରୁ କେଉଁ ବଡ଼ ଗାଡ଼ି ଆସୁଥିବ, ତେବେ କି ଅଘଟଣ ଘଟିବ ଟିକେ ଚିନ୍ତା କଲେ ଦର୍ଶକ ବନ୍ଧୁ। ଆଉ ଏହି ଭିଡ଼ିଓ କରୁଥିବା ଯୁବକ ଜଣକ ବି କ'ଣ କହୁଛନ୍ତି ଶୁଣିଲେ ନା ଆଜ୍ଞା? ଧୀରେ ଧୀରେ 10 ସ୍ପିଡ଼ରେ ଚଲାଅ, 10 ସ୍ପିଡ଼ରେ, ଏଭଳି କିଛି କହିବା ସହିତ ଲୋକଙ୍କୁ ସଚେତନ କରୁଛନ୍ତି। ଆଉ ଏପଟେ ରାସ୍ତା କଡ଼ରେ ଠିଆ ହୋଇଛନ୍ତି ଆଉ କିଛି ଜଣ। ତଥାପି ଯୁବକ ଜଣଙ୍କ ସତର୍କ କରିବା ଭିତରେ ଦୁର୍ଘଟଣାର ଶିକାର ହେଉଛନ୍ତି କିଛି ବାଇକ୍ ଚାଳକ। ଦେଖନ୍ତୁ, ରାସ୍ତାରେ ଆସୁଛନ୍ତି ଆଉ ଠିକ୍ ଏହି ସ୍ଥାନରେ ହିଁ ଖସିକି ପଡ଼ୁଛନ୍ତି। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିର, ଯାହା ବର୍ତ୍ତମାନ ଦୁର୍ଘଟଣାର କେନ୍ଦ୍ରବିନ୍ଦୁ ପାଲଟିଛି। ଘାଟିର କିଛି ସ୍ଥାନରେ ତେଲ ପଡ଼ିଥିବା କାରଣରୁ ଗୋଟାଏ ଦିନରେ 10ରୁ ଅଧିକ ବାଇକ୍ ଦୁର୍ଘଟଣାର ଶିକାର ହୋଇଛନ୍ତି, ଯାହାର ଲାଇଭ୍ ଭିଜୁଆଲ୍ ଏବେ ଆପଣଙ୍କ ସାମ୍ନାରେ।
ତ ମୁଁ କହୁଛି ଧୀରେ ଧୀରେ ଲେଫ୍ଟ ଆସ ବୋଲି, କେତେ ଜଣ ପଡ଼ିଲେଣି ଦେଖ ଏଇଠି। ଭାଇ, ଲେଫ୍ଟରେ ଚାଲ, ଲେଫ୍ଟରେ ଚାଲ।
ତେବେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ବହୁ ଲୋକ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଆଉ ଏହି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସଭିଏଁ ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଛନ୍ତି। ତେବେ ଏହି ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ଏପରି ଦୁର୍ଘଟଣା ଏଠାରେ ଚାଲି ରହିଛି। ଦୀର୍ଘ 8 କିଲୋମିଟର ଏହି ଘାଟିର ବିଭିନ୍ନ ସ୍ଥାନରେ ତେଲ ପଡ଼ି ରହିଛି, ଯାହାଫଳରେ ରାସ୍ତାର ବୁଲାଣି ସ୍ଥାନରେ ବହୁ ଦୁର୍ଘଟଣା ଘଟୁଛି। କିଛି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ଜନସାଧାରଣ। ତେବେ ନଜର ପକାନ୍ତୁ ପୁଣି ଏହି ଭିଜୁଆଲ ଉପରେ। ରାଇକିଆରୁ ସୁଶାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ପଲା ପଲା। କହୁଛି ତେଲ ଦେଖ, ତାଙ୍କ ମାଡ଼ ହେଲା। ଉଠ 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 ଉଠ। ଆଜ୍ଞା, 10 10 ସ୍ପିଡରେ ଯିବ। କେତେ ଜଣ ପଡ଼ିଲେଣି ଦେଖନ୍ତୁ। ଧୀରେ ଧୀରେ ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ। ଏଇଟା ବଡ଼ ଡେଞ୍ଜର ଜାଗା, ଏଇଟା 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 ଏଇଠି ଏଇଠି ବଡ଼ ଡେଞ୍ଜର।